ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି?
ଆପଣମାନେ ତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ।
ହଁ, ଆମେ ପୁରା ଭଲରେ ଅଛେ। ସମସ୍ତେ ଭିଡ଼ିଓ ଦେଖି ଜାଣିପାରୁଥିବେ, କଥାବାର୍ତ୍ତା ତ ମୋ ଜାଣିପାରୁଥିବେ ଆଉ କେମିତି ଅଛୁ। ଭିଡ଼ିଓରେ ତ ଆପଣମାନେ ସବୁ ଆଜି ଦେଖିଥିବେ।
ମାନେ କହିବା କଥା ହେଉଛି ରେଣୁର, ମାନେ ଏମିତି ଗୋଟେ ଦିନ ଗଲା ଜାଗର କାଲି, ଆମେ ନା ଟିକେ ମନ୍ଦିର ଯାଇପାରିଲୁ।
ମାନେ କେତେ ଆଶା କରିଥିଲି ମୁଁ କାଷ୍ଠା ରହିବି, ମନ୍ଦିର ଏଠିକି ଯିବି, ଏଇ ଶାଢ଼ୀଟା ପିନ୍ଧିବି, ଏମିତି ଭିଡ଼ିଓ କରିବୁ, ଯିବୁ ଆସିବୁ। କିନ୍ତୁ ଯେଉଁଟା ଭାବିଥିବୁ ସେଇଟା କେବେ ହେବନି, କାରଣ ଆଜି କଥା କାଲିକି ଜମାରୁ ବି ସେଇଟା ରହିବନି।
ଏମିତି ହେଲା, ସନ୍ଧ୍ୟାବେଳକୁ କାଲି ଆମେ ଆସୁ, କହିଲା ବାବା ଟିକେ ଆମେ ଖାଲି ଯାଇକି ବୁଲିକି ପଳେଇ ଆସିବା। ସେ ତ ମହାଦୀପ ଦେଖିବ ବୋଲି ମା ସାଙ୍ଗରେ ତା ଅଜା ସାଙ୍ଗରେ ଜିଦ୍ଦି କରୁଥିଲା। ନା ସିଆଡ଼େ ଯାଇପାରିଲା ନା ରେଣୁ ଟିକେ ଯାଇପାରିଲା। ଆସୁଛି ଲାଷ୍ଟକୁ କହିଲା, ରେଣୁ କହିଲା ମୁଁ ନଗଲେ ନାହିଁ, ତାକୁ ଟିକେ ଜିଦ୍ଦି କରୁଛୁ ତ ବୁଲେଇକି ନେଇ ଆସିବ। ଠିକ୍ ସନ୍ଧ୍ୟାବେଳକୁ ବାହାରିଲା ବେଳକୁ ବି ତା ଦିନ ଯାକ ଜ୍ୱର ନଥିଲା, ଟିକେ ଜ୍ୱର ଆସିଲା, ତାକୁ ବି ନେଇକି ଯାଇ ହେଲାନି।
ମାନେ ଭଗବାନଙ୍କର ସେ ପରିଚୟ ନାହିଁ, ସେ ଯାଇଥିଲେ ଆଉ ବେଶୀ ହେଇଥାନ୍ତା କି ଥଣ୍ଡା ଫଣ୍ଡା ହେଇଥାନ୍ତା, ସେଥିପାଇଁ ସେ ଜାଣିକି ବୋଧେ ଜ୍ୱରଟା କଲେ ଭଗବାନ।
କାଲି ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କାଲି ବି ରେଣୁ ଗୋଟେ ଭିଡ଼ିଓରେ କହୁଥିଲା ଯେ ତମେ ହସୁଛ କେମିତି, ଏତେ କାମ କରୁଛ, ଯାହା ବି ହେଉଛି 2 3 ହେଲା ତ ମୁଁ କରୁଥିଲି ସବୁଗୁଡ଼ା ଭିଡ଼ିଓ କରି ହେଇନି, ଯେତିକି ଯାହା ମୋ ଦ୍ୱାରା ସମ୍ଭବ ମୁଁ କରିଛି। ଆଉ ଏଇଟା ମୁଁ ସଦାବେଳେ ଭାବୁଛି ଯେ ଆମେ କଷ୍ଟରେ ଅଛେ ଠିକ୍ ଅଛି, କିନ୍ତୁ ଏତେ ବି କଷ୍ଟରେ ନାହିଁ, କାରଣ ଦୁନିଆରେ କିଏ ଖୁସିରେ ଅଛି? ଦୁନିଆରେ ସୁଖ ବୋଲି ଗୋଟେ ଜିନିଷ ନାହିଁ। ଯିଏ ଦୁଃଖ ଭିତରେ ଖୁସି ହେଇପାରିଲା ସିଏ ହିଁ ସୁଖୀ, କି ନାଇଁ? ଦୁଃଖ ଭିତରେ ସୁଖୀ ହେଇପାରୁନୁ।
ବର୍ତ୍ତମାନ ମୋର ବସିବା ପରିସ୍ଥିତି ବି ନାହିଁ।
ସେ ଚୌକିରେ ବସିଛି, ତାକୁ
ମୁଣ୍ଡ ବିନ୍ଧା ହଉଛି।
ତଥାପି ଆମେ ଭଗବାନଙ୍କୁ କୃତଜ୍ଞତା ଜଣାଇବା କଥା, ଶରୀରଟେ ଦେଇଛନ୍ତି ବୋଲି, ଶରୀରଟା ଅଛି ବୋଲି ତ କଷ୍ଟ ହେଉଛି। ଆଉ ଯଦି ଜ୍ୱର ନ ହେବ, ମଝିରେ ମଝିରେ ଟିକେ ଅସୁବିଧା ନ ହେବ, ଆମେ କ'ଣ ଭଗବାନଙ୍କୁ ମନେ ପକାଇ ପାରିବା କି? ଆମେ ସେଥିପାଇଁ କହୁଛେ କ'ଣ, ଡେଞ୍ଜର ଗନ୍ ଗଡ଼୍ ଫରଗଟନ୍। ମାନେ କ'ଣ ବୁଝିପାରୁଛୁ ତ? ଯେତେବେଳେ ବିପଦ ପଳେଇବ ସେତେବେଳେ ଭଗବାନ ଭୁଲି ହେଇଯିବେ। ଆଉ ଗରିବ ଲୋକଟେ କହୁଛି ମୁଁ ବଡ଼ ଦୁଃଖରେ ଅଛି, କଷ୍ଟରେ ଅଛି, କିନ୍ତୁ ଥରେ ଯଦି ଆମେ ଗୋଟେ ଧନୀ ଲୋକ ପାଖକୁ ଯିବା, ସିଏ କ'ଣ ସବୁ ଯାକ ଖୁସିରେ ଅଛି? ତାର ସବୁ ଖୁସି ଅଛି?
ଧନ ଥିବ ଯୋଉ ବାଟରେ ହେଲେ ତାର ବି ଦୁଃଖ ଥିବ।
ଯିଏ ଅସୁସ୍ଥ ଅଛି, ଯିଏ ରୋଗିଣା, ସିଏ ଭାବୁଛି ଯେ ମୁଁ ବଡ଼ ଦୁଃଖରେ ଅଛି, କିନ୍ତୁ ଯିଏ ସୁସ୍ଥ ଲୋକଟେ ସିଏ କ'ଣ ସବୁ ପ୍ରକାର ଖୁସିରେ ଅଛି କି ମାନସିକ ଶାନ୍ତିରେ ଅଛି? ନା। ଦୁଃଖ ସୁଖ କାହା ଉପରେ ନିର୍ଭର କରେ? ଏ ରୋଗିଣା ଲୋକ କି ସୁସ୍ଥ ଲୋକ ତା ଉପରେ ନୁହଁ, ଧନୀ ଲୋକ କି ଗରିବ ଲୋକ ନୁହଁ, ସବୁ ଯାକ ହେଉଛି ଆମ ମନ ଉପରେ। ମାନସିକ ସନ୍ତୁଷ୍ଟି ଯେତେବେଳେ ଆସିବ, ଆତ୍ମସନ୍ତୋଷ ଲାଭ ହେବ, ସେତେବେଳେ ହିଁ ଯାଇକି ଆମେ ଖୁସିକୁ ଉପଲବ୍ଧ କରିପାରିବା। ମନେକର ଜଣେ ଲୋକ ଯାଉଛି ଗୋଟେ କାରରେ, ସିଏ ହେଲିକପ୍ଟର ଗୋଟେ ଦେଖୁଛି, ଭାବନ୍ତି ଯେ ମୋ ପାଖରେ ଯଦି ଏଭଳିଆ ଗୋଟେ ଥାଆନ୍ତା ଫ୍ଲାଇଟ୍, ମୁଁ ସେଇଥିରେ ଯିବା ଆସିବା କରନ୍ତି। କିନ୍ତୁ ସିଏ ଯଦି ଦେଖିବ କାର୍ ବି ସବୁ ଲୋକଙ୍କ ପାଖରେ ନାହିଁ, ବାଇକ୍ରେ ଲୋକ ଯିବା ଆସିବା କରୁଛନ୍ତି, ସିଏ ଖୁସି ହେବ। ବାଇକ୍ରେ ଯାଉଥିବା ଲୋକଟା କ'ଣ କରିବ? ସେ କାର୍କୁ ଦେଖିବା ଉଚିତ ନୁହଁ, ସେ ସାଇକେଲକୁ ଦେଖିବା ଦରକାର ଯେ ସାଇକେଲ ଲୋକ ଯାଉଛି, ଯାହା ହଉ ଭଗବାନ ମୋତେ ବାଇକ୍ଟେ ମିଳିଛି।
ମୁଁ କିନ୍ତୁ ଭାବେ, କିନ୍ତୁ ସାର୍ ତାଙ୍କ ଜୀବନରେ ଏଗୁଡ଼ା ଭାବି ନାହାନ୍ତି।
ସାଇକେଲରେ ଯାଉଥିବା ଲୋକଟି ଭାବିବା ଦରକାର, ଗାଡ଼ି ଦେଖିକି ସେ ମନ ଦୁଃଖ କରିବା ଉଚିତ ନୁହଁ। ସେ ଦେଖିବା ଦରକାର ଯେ ଲୋକ ପାଦରେ ବି ଚାଲିକି ଆସୁଛନ୍ତି, ତାଙ୍କଠୁ ସେ ଭଲରେ ଅଛି। ପାଦରେ ଚାଲିକି ଯାଉଥିବା ଲୋକଟା ମଧ୍ୟ ସିଏ ମନ ଦୁଃଖ କରିବା ଉଚିତ ନୁହଁ। ସେ ଦେଖିବା ଦରକାର କାହାର ପାଦ ବି ଭଗବାନ ଦେଇନାହାନ୍ତି, କିଏ ମଧ୍ୟ ସେମିତି ଘୁଷୁରି ଘୁଷୁରି ଯାଉଛି, ତାକୁ ପାଦ ଦୁଇଟା ଦେଇଛନ୍ତି, ନାଇଁ କି? ତେଣୁ ଆମେ କେବେ ମନ ଦୁଃଖ କରିବା କଥା ନୁହଁ। ଯେତେ କଷ୍ଟ ହେଲେ ବି ଆମେ ତ ଘରେ ଅଛେ, ମେଡ଼ିସିନ ଖାଇକି ଅଛେ। ଲୋକ ତ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆମର ବି ଆମ ରୋଜଗାରକୁ ନେଇକି ଖର୍ଚ୍ଚ ହେଉଛି ବୋଲି ଆମେ ଟିକେ ବ୍ୟସ୍ତ ଲାଗୁଛି ଅବଶ୍ୟ, କିନ୍ତୁ ଆମେ ଆସୁ। କ'ଣ କହୁଛ? ତାକୁ ଟିକେ ଲୁଣ ଦେଲୁ, ମକା ଟିକେ ଖାଇବ କହୁଛି, ତା ଦେହ ଭଲ ନାହିଁ, ସେ ଖାଇବ ବୋଲି କହୁଛି। ତେବେ ଆମେ ତ କାଲି ଯାଇପାରିଲୁନି ମନ୍ଦିରକୁ। ଆଜି ଠାକୁରଙ୍କ ବିଷୟରେ ମୁଁ ଟିକେ କହିବି। ଇଏ ତ ଗଲା ଆମର ବ୍ୟକ୍ତିଗତ କଥା, ଛାଡ଼ନ୍ତୁ। ଯେହେତୁ କାଲି ଗୋଟେ ଦିନ ଶିବମୟ ହେଲା ଚାରିଆଡ଼, ଚାରିଆଡ଼ ଲୋକ ପୁରା ଯୁଆଡ଼େ ଦେଖିଲେ ହର ହର ମହାଦେବ, ନାଇଁ କି? ଆମେ ତା ଭିତରେ ନିଜକୁ ସାମିଲ କରିପାରିଲୁନୁ। ତଥାପି ମଧ୍ୟ ଠାକୁରଙ୍କ ଚର୍ଚ୍ଚା ଯେଉଁଠି ହେଉଥିବ ସେ ବିଷୟରେ ଶୁଣିଲେ ପୁଣ୍ୟ, କହିଲେ ପୁଣ୍ୟ। ମାନେ ମୁଁ ପ୍ରବଚକ ନୁହେଁ, ଯେତିକି ଜାଣିଛି ଟିକେ ଠାକୁରଙ୍କ ବିଷୟରେ କହିବା ପାଇଁ ହେଲା ଇଚ୍ଛା। ଦେବଦେବ ମହାଦେବ ଆମେ ଜାଣିଛେ, ସବୁ ଦେବତା ଗୋଟେ ଆଡ଼େ, ମହାଦେବ ଗୋଟେ ଆଡ଼େ। କାରଣ ସମସ୍ତେ ପିଇଲେ ଅମୃତ, ଶିବ ପାନ କଲେ ବିଷ। ବିଷ ପାନ କଲେ ଗୋଟେ ଲୋକ ମରିଯାଏ, କିନ୍ତୁ ସିଏ ବିଷ ପାନ କରିକି ଅମର ହେଲେ, ଯେଉଁଟାକି ହେଲା ମହାଦେବ। ସେଇଥିପାଇଁ ତାଙ୍କୁ ଆମେ ମହାଦେବ କହୁଛେ ଶିବଙ୍କୁ। ଆଉ ମହାଦେବଙ୍କର ହେଉଛି କ'ଣ, ସବୁ ଠାକୁର ନିଜେ ସ୍ତ୍ରୀ ସହିତ ପୂଜା ପାଉଥିଲା ବେଳେ ମହାଦେବ ଏକୁଟିଆ ପୂଜା ପାଉଛନ୍ତି।
ତ୍ରିବେଢ଼ାରେ ସେପଟେ ନାଇଁ କି ପାର୍ବତୀଙ୍କର ଅଲଗା ରଖାଯାଏ, ଆଉ ଶିବ ତାଙ୍କର ମନ୍ଦିରରେ ପୂଜା ପାଉଛନ୍ତି।
ମୁଁ ସେଟା ଭାବେ କଣ ପାଇଁ ଅଲଗା
ଆଉ କୌଣସି ଠାକୁରଙ୍କ ପରେ ମନେକର ରାମଙ୍କ ପୁଅ ହଉ କି କୃଷ୍ଣଙ୍କ ପୁଅ ହଉ, ତାଙ୍କ ପାଇଁ ମନ୍ଦିର କେଉଁଠି ଅଛି ମୁଁ ଜାଣିନି, ଯେତିକି ମୁଁ ଜାଣିଛି। କିନ୍ତୁ ଶିବ ଠାକୁରଙ୍କ ତ୍ୟାଗ ଯୋଗୁଁ ତାଙ୍କ ପୁଅ ମାନେ ଗଣେଶ ମନ୍ଦିର ଅଛି, ସବୁ ମନ୍ଦିର ଅଛି, ଆଗକୁ ଆଗକୁ ଚାଲିଛି ତାଙ୍କର ଏଇଟା ନାଇଁ କି। ଜାଗର ବିଷୟରେ ତ ଆମେ ପ୍ରାୟ ଜାଣିଛେ, କିନ୍ତୁ କାଲି ଗୋଟେ ଦିନ ଯେଉଁ ଜାଗର ଥିଲା ସେଟା କେତକୀ ଫୁଲ ପାଇଁ ଗୋଟେ ସୌଭାଗ୍ୟର ଦିନ ଥିଲା। ଏବେ ଟିକେ କେତକୀ ଫୁଲ ବିଷୟରେ ଆଲୋଚନା କରିବା। ପ୍ରାୟତଃ ଆମେ ଜାଣିଥିବା, ତଥାପି ମଧ୍ୟ ଯେତେ ଆଲୋଚନା କରିବା, ହଁ, ସେତେ ମନେ ପକେଇଦେବା।
ଟିକେ ମନେ ପକେଇ ଦଉଛନ୍ତି ଆଉ।
ଥରେ ବ୍ରହ୍ମା ଆଉ ବିଷ୍ଣୁ ତାଙ୍କ ଭିତରେ ବିବାଦ ଦେଖାଦେଲା, ବଡ଼ କିଏ? ବ୍ରହ୍ମା କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼। ଯେତେବେଳେ ବିବାଦ ହେଲା, ବିବାଦ ଉଗ୍ର ରୂପ ଧାରଣ କଲା। ଜଣେ ସୃଷ୍ଟିକର୍ତ୍ତାକୁ ଜଣେ ପାଳନକର୍ତ୍ତା, ତାଙ୍କ ଭିତରେ ଯଦି ବାଦ ବିବାଦ ଲାଗିବ, ଯୁଦ୍ଧ ଆରମ୍ଭ ହେବ, ତାହେଲେ ଆଉ ତ୍ରିପୁରରେ କ'ଣ ହେବ? ଦଶା ପଡ଼ିଗଲା ସବୁଆଡ଼େ। କିଏ ତାଙ୍କ କଥା ବୁଝେଇବ ତାଙ୍କୁ, କିଏ ସମାଧାନ କରିବ, କିଏ ଅଟକେଇବ, କିଏ ରୋକିବ କିଏ ତାଙ୍କୁ? କଥା ଆଲୋଚନା ହେଲା, ଗଲେ କାହା ପାଖକୁ? ଶେଷରେ ବାଧ୍ୟ ହୋଇକି ପ୍ରଭୁ ଶିବଙ୍କୁ ମଧ୍ୟସ୍ଥତା କରିବାକୁ ପଡ଼ିଲା। ସମାଧାନର ବାଟ ବାହାର କରିବା ପାଇଁ ପ୍ରଭୁ ନିଜେ ଆସିଥିଲେ ମହାଦେବ। ମହାଦେବ କହିଲେ, ଠିକ୍ ଅଛି, ଏଇ କଥାକୁ ନେଇକି ଯଦି ତୁମ ଭିତରେ ବାଦ ବିବାଦ ଦେଖାଦେଉଛି, ତାହେଲେ ମୁଁ ଗୋଟେ କାମ କରିବି, ତୁମ ଦୁଇ ଜଣ ଯାକୁ ପରୀକ୍ଷା କରିବି। ପରୀକ୍ଷାରେ ଯିଏ ଜିତିବ ସିଏ ହିଁ ବଡ଼ ବୋଲି ଜଣାପଡ଼ିବ। କହିଲେ ଠିକ୍ ଅଛି। ମହାଦେବଙ୍କୁ ତ ଜ୍ୟୋତିର୍ଲିଙ୍ଗ, ଗୋଟେ ଜ୍ୟୋତି ଆକାରରେ ପୁରା ପ୍ରକାଶ ହେଲେ। କହିଲେ ଗୋଟେ କାମ କର, ଏଇ ଯେଉଁ ଜ୍ୟୋତିଟି ତୁମେ ଜଳୁଛି ଦେଖୁଛ, ଏଇଟା ଆରମ୍ଭ କେଉଁଠୁ ଆଉ ଶେଷ କେଉଁଠୁ? ଏଇ ସ୍ତମ୍ଭଟିର ଆରମ୍ଭ କେଉଁଠୁ, ଶେଷ କେଉଁଠୁ, ଟିକେ ମୋତେ କହିବ। ଯିଏ କହିପାରିବ ସିଏ ହିଁ ଜିତିବ। ପ୍ରଥମେ ବ୍ରହ୍ମା ଗଲେ, ଦେଖିଲେ ଗୋଟେ ଉଜ୍ଜଳ ପୁରା ଜଳୁଛି ଜ୍ୟୋତିଟା। ତଳକୁ ଅନେଇଲେ, ତଳକୁ ଦେଖିକି ପାଇଲେନି କେଉଁଠୁ ଜଳିବା, ତାର ଆରମ୍ଭଟା କେଉଁଠୁ ଜାଣିପାରିଲେନି, କାରଣ ଯେଉଁଠୁ ଜଳୁଥିଲା ତା ତଳକୁ ଶିଖାଟା ବାହାରୁଛି। ଉପର ପଟକୁ ଗଲେ, ଉପର ପଟୁ ଦେଖିଲେ, ଜାଣିପାରିଲେ। କହିଲେ ଯଦି ମୁଁ ଏନେ ନାହିଁ କରିଦେବି, ଜାଣିପାରିଲିନି, ତାହେଲେ ବିଷ୍ଣୁଙ୍କ ଆଗରେ ତ ମୁଁ ଛୋଟ ହୋଇଯିବି। କ'ଣ କଲା, ପାଖରେ ଗୋଟେ ଥିଲା କେତକୀ ଫୁଲ ଗଛ, କେତକୀ ଫୁଲ ପତ୍ରଟା ବହଳା ବହଳା ହେଇଥିବ, ତା ଫୁଲ ଥିଲା। ଏଇ ଗୋଟେ ଗଛକୁ ଉପାଡ଼ିକି ଆଣିଲେ, ଏମିତି ମୁହଁ ପାଖରେ ଦେଲେ, କାରଣ ଘାସଟା ବାଜୁଛି ନା ମୁହଁରେ। ପୁରା ପାଖକୁ ଗଲେ, ତଳକୁ ଦେଖିଲେ, ଉପରକୁ ଦେଖିଲେ, ତଥାପି ଜାଣିପାରିଲେନି। କିନ୍ତୁ ଆସିକି ଯେତେବେଳେ ଭଗବାନ ଶିବ ପଚାରିଲେ, କହିଲେ ତମେ ଦେଖିପାରିଲ? କହିଲା ହଁ, ତଳୁ ଏତିକି ଛାଡ଼ିକି ଜଳୁଛି, ଉପରୁ ଏତିକି ବାଟ ଜଳୁଛି କହିଥିଲେ। ଆଉ କହିଲେ ନାଇଁ, ମୋର ସନ୍ଦେହ ହେଉଛି ତମେ ଦେଖିନଥିବ। କହିଲେ ତମେ ଏଇ କେତକୀ ଫୁଲକୁ ପଚାରୁନ, ସିଏ କହିବ ମୁଁ ଦେଖିଛି କି ନାହିଁ। କେତକୀ ଫୁଲ ମୋର ଦେଖିଲୁ। କେତକୀ ଫୁଲକୁ ପଚାରିଲେ, କେତକୀ ଫୁଲ କହିଲା ହଁ, ଆମେ ପୁରା ଦେଖିଲୁ ଏଇଠୁ ଏତିକି। ଠିକ୍ ଅଛି, ତାଙ୍କ ପାଳି ସରିଗଲା। ବିଷ୍ଣୁଙ୍କ ପାଳି ଆସିଲା। ବିଷ୍ଣୁ କହିଲେ ତମେ ଦେଖିବା କଲ। ବିଷ୍ଣୁ ଗଲେ, ଦେଖିଲେ, ତଳ ଉପରେ କିଛି ଜାଣିପାରିଲେନି। କହିଲେ ମୁଁ ଜାଣିପାରିଲିନି। କହିଲେ ଠିକ୍ ଅଛି। ବ୍ରହ୍ମା ଆଡ଼େ ଖୁସିରେ ପୁରା ଗଦଗଦ ହେଲେଣି। କହିଲେ ବିଷ୍ଣୁ କହିପାରିଲେନି, ମୁଁ କହିପାରିଲି, ମୁଁ ଜିତିଲି, ମୋତେ ଘୋଷଣା କର, ମୁଁ ଜିତିଲି ବୋଲି ବିଜେତା ଘୋଷଣା କର। ମହାଦେବ ଶିବ କହିଲେ ବିଷ୍ଣୁ ହିଁ ବିଜୟ ଲାଭ କଲେ, ତମେ ହାରିଗଲ। କ'ଣ ପାଇଁ ନା ତମେ ମିଛ କହିଲ। ସେ ତ ସବୁ କଥା ଜାଣନ୍ତି। କହିଲେ ମିଛ ଯେହେତୁ କହିଲ ତମେ ଦୁଇ ଜଣ ଯାକ, ଆମେ ଜାଣିଛେ ମହାଦେବ ଶିବ ହେଉଛନ୍ତି ଆଶୁତୋଷ, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି, ସାଙ୍ଗେ ସାଙ୍ଗେ ବର ଦେଇଦିଅନ୍ତି, କିନ୍ତୁ ତପେ ବର ନହେଲେ କୋପେ ବର। ସାଙ୍ଗେ ସାଙ୍ଗେ ତାଙ୍କୁ ଅଭିଶାପ ଦେଲେ। କହିଲେ ତମେ ଦୁଇ ଜଣ ଯାକ ବ୍ରହ୍ମା ଆଜିଠୁ କେବେ ବି ପୂଜା ପାଇବନି। କେତକୀ କହିଲେ ତୁ ଗୋଟେ ଫୁଲ, ତୁ ମିଛ କଥା କହିଲୁ, ତେଣୁ ମୁଁ ତୋତେ ମଧ୍ୟ ଅଭିଶାପ ଦେଉଛି, ତୁ କେବେ ବି ପୂଜା ପାଇପାରିବୁ ନାହିଁ। କାରଣ ଶିବଙ୍କ ପାଖରେ ସବୁ ଫୁଲ ପୂଜା ପାଏ, ତାଙ୍କର ସବୁ ଫୁଲ ପ୍ରିୟ। ଅନ୍ୟ ଦେବତାଙ୍କ ଭଳିଆ କୋଉଟା ପ୍ରିୟ ଅପ୍ରିୟ ତାଙ୍କର ନାହିଁ, ସବୁ ଫୁଲ ପ୍ରିୟ। କିନ୍ତୁ କେତକୀ ଫୁଲକୁ ମନା କରିଦେଲେ ତୁ ପୂଜା ପାଇପାରିବୁନି। ବ୍ରହ୍ମା କହିଲେ ଯଦି ଆମେ ମିଛ କହିଛୁ, ଜାଣୁଛନ୍ତି ତ ଗୋଟେ ଇଏରେ ପଡ଼ିକି ମୁଁ କହିଦେଲି, ବଡ଼ ହେବାର ଯେଉଁ ଲୋଭଟା ମୋର ଥିଲା କହିଦେଲି, ତେଣୁ ମୋତେ କ୍ଷମା କରନ୍ତୁ ଯଦି ମୁଁ ଅପୂଜା ରହିଯିବି ଦୁନିଆରେ। କହିଲେ ଠିକ୍ ଅଛି, ଯଦି କହୁଛ ଏକୁଟିଆ ତୁମେ ପୂଜା ପାଇବନି, କିନ୍ତୁ ବିଷ୍ଣୁ ମହେଶ୍ୱରଙ୍କ ସାଙ୍ଗରେ ଯେତେବେଳେ ହିଁ ପୂଜା ପାଇବ, ତ୍ରିଦେବ ଯେଉଁ ତ୍ରିନାଥ ମାଳା ହେଉଛି ସେଇଠି ତୁମେ ପୂଜା ପାଇପାରିବ। କେତକୀ କହିଲେ ଆଚ୍ଛା ଗୋଟେ କାମ କର, ବ୍ରହ୍ମା ତ ମୋତେ ସୃଷ୍ଟି କରିଛନ୍ତି, କାରଣ ସିଏ ହେଲେ ସୃଷ୍ଟିକର୍ତ୍ତା, ତାଙ୍କ କଥାରେ ପଡ଼ିକି ମୁଁ ହଁ କରିଦେଲି, ତେଣୁ ମୋତେ ବି ଟିକେ କ୍ଷମା କରନ୍ତୁ। ମୋର ମିଛ କହିବାର ଉଦ୍ଦେଶ୍ୟ ନଥିଲା, ଯେହେତୁ ବ୍ରହ୍ମା ମୋତେ କହିଲେ ମିଛ କହିବାକୁ, ମୁଁ ମିଛ କହିଦେଲି, ମୋତେ ଟିକେ କ୍ଷମା କରନ୍ତୁ। ଶିବ କହିଲେ ଠିକ୍ ଅଛି, ଯଦି ତୁମେ କ୍ଷମା କରିଦେଉଛ ମୁଁ ତୁମକୁ, ତୁମେ ଗୋଟିଏ ଦିନ କେବଳ ଜାଗର ଦିନ ହିଁ ତୁମେ କେବଳ ପୂଜା ପାଇବ, ଆଉ ବର୍ଷ ସାରା ଅପୂଜା ରହିବ। ଇଏ ହେଉଛି କେତକୀ ଫୁଲର ଖୁସିର ଦିନ, ସେଥିପାଇଁ ଆମେ କହୁଛେ। ଆଉ ଗୋଟେ କଥା ହେଉଛି, କେତକୀ ଫୁଲରେ କେବେ ଏଇ ଭଅଁର କୀଟ ବସେନି। କାହିଁକି ବସେନି ନା କେତକୀ ଫୁଲର ଯେଉଁ କଣ୍ଟା, ତାର ଯେଉଁ ପତ୍ରର କଣ୍ଟା କଣ୍ଟା ଥାଏ ତା ଭିତରକୁ ଯାଏନି।
ଆଉ କେତକୀ ଫୁଲର ଯେଉଁ ପରାଗ ରେଣୁଟା ଯେଉଁଟା ପଡ଼େ, ସେଇଟା ଭଅଁର ଉପରେ ପଡ଼ିଲେ ତା ଆଖି କୁଆଡ଼େ ଫୁଟିଯିବ। ତେଣୁ ତା ଉପରେ ପାଇନି କେବଳ ସିଏ କେବଳ କ'ଣ ହେଉଛି, ଠାକୁରଙ୍କ ପାଇଁ ତା ଜୀବନଟା ଉତ୍ସର୍ଗୀକୃତ ହେଇଥାଏ।
କେତକୀ ଫୁଲ କେମିତିଆ?
ଦେଖିଦେବି, ଦେଇଦେବି ଗୋଟେ ମୋବାଇଲରେ ତାର ଦେଇଦେବା, ଥମ୍ବନେଲ୍ ଦେଖିବ। ଏଇଭଳିଆ କଥାଟି ଥିଲା। ତେଣୁ ଯାହା ହଉ, କାହାଣୀଟି ତ ଏମିତି ଥିଲା। ଆଉ କେହି କେହି ମଧ୍ୟ କୁହନ୍ତି, ଶିବପୁରାଣରେ ମଧ୍ୟ ବର୍ଣ୍ଣନା କରାହେଇଛି ଯେ ଶିବଙ୍କ ଆଦି ଅନ୍ତ ଜାଣିବା ପାଇଁ ବ୍ରହ୍ମା ବିଷ୍ଣୁଙ୍କ ଭିତରେ ବିବାଦ ହେଇଥିଲା ଏବଂ ଆଦି ଅନ୍ତ ଜାଣିବା ପାଇଁ ବ୍ରହ୍ମା ଉପର ଦିଗକୁ ଗତି କରିଥିଲେ ଏବଂ ବିଷ୍ଣୁ ତଳକୁ ଯାଇଥିଲେ। କେତେ ସମୟ ପରେ କେହି ଆଦି ଅନ୍ତ ପାଇନଥିଲେ, କିନ୍ତୁ ଠିକ୍ ସେଇ ସମୟରେ ଗୋଟେ କେତକୀ ଫୁଲ ଖସୁଥିଲା। କେତକୀ ଫୁଲ ଖସିବାର ସୁଯୋଗ ନେଇକି ବ୍ରହ୍ମା ତାକୁ କହିଥିଲେ କି ତୁ କହିବୁ ମୁଁ ଶିବଙ୍କ ସେ ଯେଉଁ ଅନ୍ତ ଯେଉଁଠି ହେଇଛି ଉପରୁ ସେଇଠୁ ଧରିକି ଆସିଛି। ସେଇ ହିସାବରେ କେତକୀ ଫୁଲ ମିଛ କହିଥିଲା ଏବଂ ଶିବଙ୍କର କ୍ରୋଧର ଶିକାର ହେଇଥିଲା। ଏବଂ ପରେ ବିଷ୍ଣୁଙ୍କ ଅନୁରୋଧରେ କେତକୀ ଫୁଲ ପୁଣି ଗୋଟିଏ ଦିନ ବା ଏଇ ଜାଗର ଦିନ ପୂଜା ପାଇବ ବୋଲି ଶିବ ତାଙ୍କୁ ପୁଣି କହିଥିଲେ। ସେ ଯାହା ହେଉ, ଏଇଭଳି ଭାବରେ କେତକୀ ଫୁଲର ଗୋଟିଏ ଦିନ ଜାଗର ମହାଶିବରାତ୍ରି ତା ପାଇଁ ସୌଭାଗ୍ୟର ଦିନ। ସେଇଦିନ ତାକୁ ଅର୍ଚ୍ଚନା କରାଯାଏ। କାହିଁକି ନେଇକି ତ ବହୁତ କଥା ଅଛି, ବହୁତ ପ୍ରକାର ବହୁତ କଥା ଲୋକ କହି ମାନେ ଅଛି। ମୋତେ ଯେଉଁଟା ଭଲ ଲାଗିଲା ମୁଁ ଏଇଟା କହିଦେଲି। ଯଦି ଆପଣମାନେ ଅଧିକ ଜାଣିଥିବେ ତାକୁ କହିବେ, ଆମେ ଟିକେ ଜାଣିବା ହେଲେ ନାଇଁ କି?
ହଁ, ସାର୍ କହୁଛନ୍ତି, ଆପଣମାନେ କିଏ ବି କୁହନ୍ତୁ, ସାର୍ ଟିକେ ଜାଣିବୁ।
ଏଠି
ସବୁ ବିଷୟରେ ତ ସମସ୍ତେ ଜାଣିନଥାନ୍ତି। ମୁଁ ତ ଏତେ ଜାଣିନଥିଲି, ସତ କଥା। ମୁଁ କେବେ ମିଛ କହିବି, ମୁଁ ଜାଣିନଥିଲି। ସେମିତି କିଏ ଜାଣିଥିବେ, କିଏ ଜାଣିଥିବେ। ଆଉ କମେଣ୍ଟ କରିବେ, ଆମ ଦେହ କେମିତି ଜଲ୍ଦି ଭଲ ହେଇଯାଉ, ଆଶୁ ଦେହ ଜଲ୍ଦି ଭଲ ହେଇଯାଉ, ଆମେ ଏମିତି ଭିଡ଼ିଓ କରିବୁ। ଆଉ ଯଦି ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସୁ, ସବସ୍କ୍ରାଇବ୍ କରିବେ କହୁନୁ।
ସବସ୍କ୍ରାଇବ୍ କରିବେ।
ହଁ, ସବସ୍କ୍ରାଇବ୍ କରିବେ କହୁନୁ।
ହଁ, କହିଲା ତ ଆଉ କ'ଣ। ଆସନ୍ତାକାଲି ଆମେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛୁ, ବାଏ ବାଏ। ବାଏ ବାଏ କରିଦିଅ ଆସୁ।
Bye bye.
Renu bye bye କରିବନି?
Bye bye.